ବାତିଲ ହେଲା ଅମିନ ଆର୍ଆଇ ଏକ୍ଜାମ୍। ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଅମିନ ଆର୍ଆଇ ଏକ୍ଜାମ୍ ବର୍ତ୍ତମାନ ବାତିଲ ହୋଇଯାଇଛି। ଯାହାକି ମେନ୍ ଏକ୍ଜାମ୍ ଥିଲା, ତାହା ବାତିଲ ହୋଇଯାଇଛି। ପ୍ରକୃତ କଥା ହେଉଛି, ଯେତେବେଳେ ବି ଆପଣ ୟୁଟ୍ୟୁବରେ ଗୋଟେ ଥମ୍ବନେଲ୍ ଦେଖୁଥିବେ, ବାତିଲ ହେବାର ଏକ୍ଜାମ୍ ବା କ୍ୟାନସେଲ୍ ଯେଉଁ କୁହାଯାଉଥିଲା, ସେଇ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ତାହେଲେ ଥମ୍ବନେଲ୍ ଦେଖିକି ଜାଣୁଥିବେ ଯେ ପରୀକ୍ଷା ନିଶ୍ଚିତ ଭାବରେ ହେବ। ଯାହାକି ଭ୍ୟୁଜ୍ ବଢ଼ାଇବା ପାଇଁ ଏଇଭଳି ସବୁ ଭିଡ଼ିଓ ଆସୁଛି, ଯାହାଦ୍ୱାରା ଆପଣ ସ୍କିପ୍ କରିବାକୁ ମଧ୍ୟ ପଛଉନଥିଲେ। କିନ୍ତୁ ଆଜ୍ଞା, ସତ ଘଟଣା ବର୍ତ୍ତମାନ ହେଇଛି, ସରକାର ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି OSSSCର ଯେଉଁ ଅମିନ ଆର୍ ଏକ୍ଜାମ୍ ଥିଲା, ତା'ର ପ୍ରିଲିମିନାରୀ ଏକ୍ଜାମ୍ ଆକୁ ଆଉ ମେଇନ୍ ଏକ୍ଜାମ୍ ପୁରା ରଦ୍ଦ କରିଦେଇଛନ୍ତି। ଯାହା ଜଣାପଡ଼ୁଛି, 15 ଦିନ ପରେ ନୋଟିସ୍ ଆସିବ ଆଉ ତାପରେ ଯାହା ସରକାର ନିଷ୍ପତ୍ତି ନେବେ, ଆଉଥରେ ପୁଣି ଯାହା ଯେମିତି ହେବା କଥା ହେବ। ତେବେ ଏମିତି କ୍ଷେତ୍ରରେ ଦେଖିବାକୁ ଗଲେ ମଧ୍ୟ ଯାହା ବି ଅମିନ ଆର୍ଆଇକୁ ନେଇ ଯାହା ଘୋଟଲା ହେଇଥିଲା, ଏବେ ମଧ୍ୟ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ କହିଲେ ଭୁଲ ହେବନି। କାହିଁକି ଜଣେ ଲୋକାଲ୍ ଏରିଆର ପିଲା ମଧ୍ୟ ହେଇଥିବ, ଗଞ୍ଜାମ ଜିଲ୍ଲାର ପିଲା ଯିବ ଭୁବନେଶ୍ୱରରେ ପରୀକ୍ଷା ଦେବା ପାଇଁ। ଅନଲାଇନ୍ରେ ଏକ୍ଜାମ୍ ହେଉଛି, ସେଣ୍ଟର ପାଖାପାଖି ଅଛି, କାକୁ ଧରିକିରି କେଉଁ ଟାଇପ୍ କଲେ ଜଣେ ପିଲା ଉପକୃତ ହେଇପାରିବ ଆଉ ଯାହାଦ୍ୱାରା କି ସିଏ କିଛି ଅସୁବିଧାର ସମ୍ମୁଖୀନ ନ ହେବେ। ସବୁ ପିଲା ତ ପାଇଯିବେନି, କିନ୍ତୁ ଅସୁବିଧାର ସେମିତି ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ପ୍ରିଲିମିନାରୀ ଯେଉଁ ପ୍ରକାର ପିଲାମାନେ ହଇରାଣ ହରକତ ହେଇଥିଲେ, ତାଠୁ ମଧ୍ୟ ଏଇ ଯେଉଁ ନିଷ୍ପତ୍ତି ନେଲେ, ଇଏ ବି କିଛି କମ୍ ନଥିଲା। ତେବେ ଭିଡ଼ିଓରେ ଅନେକ ଲୋକ ଅନେକ ପ୍ରକାର ମତ ବି ଦେଇଛନ୍ତି, କିନ୍ତୁ ଯାହା ବି ହେଲାଣି, ଇଏ ତ ପରୀକ୍ଷା ବର୍ତ୍ତମାନ ଦେଖିବାକୁ ଗଲେ ଇଏ ସତ କଥା, ଆଉ ଏଥିରେ ମିଛ କହିବାର କିଛି ନଥିଲା। କାହିଁକି ଅନେକ ଭିଡ଼ିଓ ଏମିତି ସ୍କିପ୍ କରିଦେଉଥିବେ, ଯାହାକି ଆପଣମାନେ ଦେଖୁନଥିବେ ଯେ ସେଇ ଭିଡ଼ିଓ ଯାହା ଏସବୁ ଭ୍ୟୁଜ୍ ବଢ଼ାଇବା ପାଇଁ କରୁଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ବର୍ତ୍ତମାନ ଅମିନ ଆର୍ଆଇର ଏକ୍ଜାମ୍ର ବର୍ତ୍ତମାନ ପରୀକ୍ଷା ବାତିଲ ହୋଇଯାଇଛି। ଆଗକୁ ଆହୁରି ମଧ୍ୟ ଗୋଟେ ଦୁଇଟି ପରୀକ୍ଷା ମଧ୍ୟ ବାତିଲ ହେବାର ସମ୍ଭାବନା ଯାହା ରହିଛି। ତେବେ ଆପଣମାନେ ଭିଡ଼ିଓ କିପରି ଲାଗିଲା ଲାଇକ୍ କରନ୍ତୁ। ଯାହା ଅନ୍ୟାନ୍ୟ କିଛି ଯାହା ନ୍ୟୁଜ୍ ଟାଇପ୍ର ଭିଡ଼ିଓ ସୂଚନା ଆସିବ, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି। ଆଉ ଏଇ ତ ଭିଡ଼ିଓ ଦେଖିବାକୁ ଗଲେ କେବଳ ଚ୍ୟାନେଲରେ ପକାଇବା କଥା, କାହିଁକି ନା ଲକ୍ଷ ଲକ୍ଷ ଭ୍ୟୁଜ୍ ବର୍ତ୍ତମାନ ଭିଡ଼ିଓ ଛାତ୍ରଛାତ୍ରୀ ଦେଖି ସାରିଥିବେଣି। କେବଳ ମୋ ତରଫରୁ ଯାହା କିଛି ଆପଣଙ୍କୁ ମତାମତ ଦେବାର ଥିଲା, ତାହା ମୁଁ ଭିଡ଼ିଓ ପୋଷ୍ଟ କରିଛି। ତ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।